ଆରେ ଭାଇ, ପ୍ରଚାର ସେଇ ଜିନିଷ ହେଇଥାଏ ଯେ ଜିନିଷ ବିକ୍ରି ହୋଇନଥାଏ କିମ୍ବା ଖରାପ ହେଇଥାଏ।
सही पकड़े हैं।
ନମସ୍କାର, ଜୟ ଜଗନ୍ନାଥ।
वो अलग ही लेवल का बंदा था।
ଆ କାନ କଣ ନ ଶୁଣିଲା, ମୋ ଜୀବନ ପୁରା ଧନ୍ୟ ହେଇଗଲା।
तेल लगा के।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ରୁନା। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଉ ସେମିତି ଭଲରେ ଥାନ୍ତୁ। ଆଉ କ'ଣ ପାଇଁ ଡେରି କରିବା, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭାଇମାନେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ବୁଡ଼ି ଯାଉଥିଲା ବେଳେ ତାକୁ ଟେକି ଧରିବା ପାଇଁ ଏକ ନୂଆ ଫିଲ୍ମ ଆସିଛି। ଫିଲ୍ମଟିର ହିରୋ ହେଉଛି
ଚକୁଳି ପିଠାରେ କେତେଟା କଣ ଗଲା, ହାଇଲାଇଟ ହେଇଗଲା। ଆଉ କଣ?
କଣ ହାଇଲାଇଟ୍ ହେଇଗଲା?
ଫିଲ୍ମ ତାହେଲେ ସୁପର ଡୁପର ହିଟ୍ ହବ, କ'ଣ କହୁଛନ୍ତି ଭାଇମାନେ? କ'ଣ ଏଠି ଅନଟ୍ୟାଲେଣ୍ଟେଡ ଗାଈ ସାଙ୍ଗରେ ବଇଛି? କ'ଣ ଭାଇ, ସମୁଦ୍ର ମଝିରେ କ'ଣ ଅଛି ଦେଖିବା ପାଇଁ ଆଇଛ ନା ଦି ଜଣ ମିଶିକି ଦେଖିବା ପାଇଁ ବଇଛ? ଆରେ ଭାଇ, ସମୟ ଥିଲା ୟାକୁ ରୋଷ୍ଟ କରୁଥିଲା। ଭାଇ ଯେବେଠୁ ଜେଲରୁ ଆସିଲାନି, ଭାଇ ପୁରା ବଦଳି ଗଲାନି। ଆ ଦେଖୁନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଆ କାନ କ'ଣ ନ ଶୁଣିଲା, ମୋ ଜୀବନ ପୁରା ଧନ୍ୟ ହେଇଗଲା।
वाह, क्या एक्टिंग कर रहा है!
ଭାଇମାନେ, ଏମାନେ କ'ଣ ପାଇଁ ସାଙ୍ଗରେ ବସୁଛନ୍ତି ବୋଲି ଆପଣମାନେ ଭାବୁଛନ୍ତି କି? ଆରେ ଭାଇ, ଏମାନେ ପରା ଗୋଟେ ପ୍ରଡକ୍ସନରେ କାମ କରୁଛନ୍ତି, ବାବୁ ଭାଇ ପ୍ରଡକ୍ସନ। ଏବେ ଏମାନେ ପରା ଭାଇ ଭାଇ।
क्या बात कर रहे हैं?
ଆଉ ଆଜି ଆମ ସାଙ୍ଗରେ ବାବୁ ଭାଇ ନାହାନ୍ତି। ଆମ ସାଙ୍ଗରେ ଆସୋସିଏଟ୍ ଅଛନ୍ତି ବାବୁ ଭାଇ। ତାଙ୍କ ମାଆଙ୍କ ଦେହ ଖରାପ ଥିବା ଯୋଗୁଁ ସେ ଆସିପାରିଲେନି। ଆଉ ରହିଲା କଥା, 24 ତାରିଖ
ଭାଇମାନେ, ମୁଁ ଗୋଟେ କଥା ବୁଝିପାରୁନାହିଁ, ଯଦି ଏ ଫିଲ୍ମଟି ଭଲ ହେଇଛି ତାହେଲେ ପ୍ରଚାର କରିବା କ'ଣ ଦରକାର? ମାନେ କଲେଜରେ, ଯାତ୍ରା ପ୍ୟାଣ୍ଡେଲରେ, ସୋସିଆଲ ମିଡ଼ିଆରେ ପ୍ରଚାର କରିବା କ'ଣ ଦରକାର?
24 ଏପ୍ରିଲ ପରେ ଗୋଟେ ଦିନ ମିଟଅପ୍ ହବ, ବାଲେଶ୍ୱର ହଲରେ ହବ।
ଆରେ ଭାଇ, ପ୍ରଚାର ସେଇ ଜିନିଷ ହେଇଥାଏ ଯେ ଜିନିଷ ବିକ୍ରି ହୋଇନଥାଏ କିମ୍ବା ଖରାପ ହେଇଥାଏ ନା କ'ଣ କହୁଛନ୍ତି ଆପଣମାନେ? ଆପଣମାନଙ୍କର ଏ ଭିଡ଼ିଓ ଉପରେ କ'ଣ ମତାମତ ରହିଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ରହୁଛି ଭାଇମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା।